ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ପଞ୍ଚାୟତର ସମିତି କାର୍ଯ୍ୟାଳୟର ଉପସଭାଧ୍ୟକ୍ଷ ବିକ୍ରମ କୁମାର ଜେନା ତାଙ୍କ ଅଞ୍ଚଳବାସୀଙ୍କୁ କରୋନା ସଂକ୍ରମଣ ବିଷୟରେ ସଚେତନା ବାର୍ତ୍ତା ଦେଇଛନ୍ତି।
ସାରା ବିଶ୍ୱରେ ବର୍ତ୍ତମାନ ମହାମାରୀ ରୋଗରେ ପରିଚିତ ହୋଇଛି। ଏଥିରେ ମୋର ଆମ ବ୍ଲକ ପ୍ରଶାସନ
ବୋରିଗୁମ୍ମା ବ୍ଲକରେ ଚାଲିଥିବା ମହାଦୁର୍ନୀତିକୁ ରୋକିବା ପାଇଁ ବୋରିଗୁମ୍ମା ବିଜେପି ତରଫରୁ ଆନ୍ଦୋଳନ। ଏହି ଆନ୍ଦୋଳନ ଆଗକୁ ଜାରି ରହିବ, ସୂଚନା ଦେଇଛନ୍ତି ବୋରିଗୁମ୍ମା ପ୍ରତିନିଧି। ଦାଦରଘାଟି ପିତିରି ପାଖରେ ଦୁର୍ଘଟଣା। ଗୋଟିଏ ପରିବାର ଗଞ୍ଜାମ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଏଇଥିରେ 5 ଓ 6 ବର୍ଷର ଦୁଇ ଜଣ ଶିଶୁପୁତ୍ର ମୃତ୍ୟୁବରଣ କରିଛନ୍ତି। ତାଲଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଖବର ପାଇ ଗୁରୁତର ଆହତଙ୍କୁ ଚିକିତ୍ସା ବ୍ୟବସ୍ଥା କରିଥିଲେ।